ନମସ୍କାର, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା 14 ଏପ୍ରିଲ, ପଣା ସଂକ୍ରାନ୍ତି। ତ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ଆଉ ଏଇଟା ଓଡ଼ିଆ ନବବର୍ଷ ବି। ତ ଆଜି ଆମ ଘରେ ହେଉଛି ହୋମ, ସେଥିପାଇଁ ଆମେ ସମସ୍ତେ ଗାଧେଇ ପାଧେଇ ରେଡି ହେଇସାରିଲୁଣି। ଏବେ ସକାଳ 7:30 ହେଇଛି। ନନା 8ଟା ବେଳକୁ ଆସିବେ, ହୋମ ହରିକା ଷ୍ଟାର୍ଟ ହବ। ତ ଆପଣମାନେ ବି ଏମିତି ବ୍ଲଗ୍ର ଏଣ୍ଡ ତକ ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୂଜା ପାଇଁ ଏଇଠି ଆମର ସବୁ ପ୍ରିପାରେସନ୍ ହେଇଯାଇଛି। ନନା ସବୁ ଜିନିଷ ନେଇକି ଆସିଯାଇଥିଲେ। ଆଉ ଏଇଠି ଆଜି ମାମା କରୁଛନ୍ତି ପୂଜା। ଆଜି ଘରେ ଆମର ହୋମ ହେବ, ସେଥିପାଇଁ ପୂଜା ପାଇଁ ଲେଟ୍ ହେଇଯିବ ବୋଲି ନନା କାଲିଠୁ ହିଁ କହିଦେଇକି ଯାଇଥିଲେ ମାମାଙ୍କୁ ପୂଜା କରିଦେବା ପାଇଁ। ଏଇଠି ଆମର ପୂଜା ସରିଯିବ, ତାପରେ ନନା ବି 8ଟା ବେଳକୁ ଆସି ପହଞ୍ଚିବେ।
ନାଇଁ, କିଛି ଆସିନି।
ନେଇଥିଲୁ ଝିଅଟା ଜାଣି ଆଣିବୁ ଆଉ ଯାଇପାରିବୁନି।
ବେଲଗୁଡ଼ା ଆମର ଯୋଉ ଗଛରୁ ତୋଳିକି ବିକିଦେଲେ ହୁଅନ୍ତା।
ଗଛରେ ଆମର କାହିଁ ଏ ବର୍ଷ ତ ନାହିଁ ଆମ୍ବ। ଏଇ ଆମ୍ବ କହୁଛି, ବେଲ।
ବେଲ ଅଛି ନା?
ଛେନା ଖୋଲିବି? ଏ ଆମ୍ବ ବି ମୁଁ ଫାଳେ ପକେଇବା।
ଟିକେ ପକାବା।
ହଁ, ଖଟା ହେଇଯିବ ନହେଲେ।
ଏଇଟା ଆମ ଗଛ ଆମ୍ବ, ଆହୁରି ଆମ୍ବ ତା ଭିତରେ ଅଛି।
ଯୋଉଟା ସାଧା ଖାଇବ, ଯୋଉଟା।
ଏଇଟା ଗଛ ଆମ୍ବଟା।
ଆମରି ଗଛ ଆମ୍ବ, ଆଉ ସେ ଆମ୍ବ ଆମରି ଗଛ ଆମ୍ବ ଏଇ ଭିତରେ।
କଦଳୀଟା ଆଣି ଖାଇ ଦେଇ ସାରିଲା ପରେ ପୁଣି ଦିଟା କଦଳୀ କଣ ଥୁଆ ହେଇଛି। ମୁଁ କହିଲି, କଦଳୀ ପୁଣି କଣ ହେଲା ଏଠୁ?
ଭଗବାନ ଦେଲେ, ଭଗବାନ ଦେଲେ।
ମାନେ ପୁଣି ଭୋଗ ଦେଲ କି ନା? ହଁ, ଏ କହିଲେ ଭୋଗ ଦେଇନ। ମୁଁ କହିଲି ମୁଁ କାମ ସବୁ କିଛି କରିନି।
ବିଘ୍ନ ତୁଙ୍ଗରେ ପ୍ରଭେଦନ ପଲେ ବିଘ୍ନ ବୁଦୋର୍ବାଳ ବିଘ୍ନ ଭୁବନ ପ୍ରଚଣ୍ଡ। ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବରಂ ଚତୁର୍ଭୁଜं ଦେବ ସର୍ବं ସପରିବାରं ସର୍ବାଭୀଷ୍ଟପ୍ରକରଣାର୍ଥं ଶୁଭଫଳପୈତକं ଶୁଭଫଳପ୍ରାପ୍ତିପୂର୍ବକं ଯେ ଯେ ଗ୍ରହ ଅନିଷ୍ଟକାରକ ତେଷାଂ ଶାନ୍ତି ନିମିତ୍ତं ଯେ ଯେ ଗ୍ରହ ଶାନ୍ତି ତେଷାଂ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ପୂର୍ବକं ଇହ ଜନ୍ମନି ଜନ୍ମ ଜନ୍ମ କାୟିକ ବାଚିକ ମାନସିକ ସାଂସାରିକ ଜ୍ଞାତ ଅଜ୍ଞାତ ସାର ସମସ୍ତ ଦୋଷ ବିମୋଚନାର୍ଥಂ अस्मिन् संकल्पित्यर्थे फलकर्मणि सिद्धिरस्तु। अस्मिन् संकलानिर्भवन्तु। अस्मिन् संकल्पित्यर्थे फलकर्मणि सिद्धिरस्तु। शुभं भवतु, शुभानिर्भवन्तु। ॐ यज्जाग्रतो दूरं दैति तथैवैति दूरं देवताभ्यो मामयामि। अग्निदेवताभ्योऽत्रागच्छः यागच्छ यतिष्ठः अत्राधिष्ठानं कृतं मम पूजां गृह्णीतः। हैदमग्निवरुणाभ्यः। ॐ अयासाग्नि सर्वे सत्मिताभ्यासि भासन जगदेव सजगु स्वाहा। इदम् अग्निवरुणाभ्यः मे सन्तुष्टो भव, यजमानस्य वरदो भव। अग्नि प्रज्वलित वन्दे जातवेद हुताशन। शेषमी राजा सुअस्माकं ब्राह्मण स्वाहा। इदं चन्द्रं महा
ଦେଖିଲି ମୁଁ ଇଏ।
ॐ वीक्षणं प्रक्षणं शैवं ताडनं चावगुण्ठनं धेनुमुद्रा महामुद्रां जप सर्वत्र संस्कृतिः। ॐ अम्बिकं भावितं भगवान् नमस्ते नारायणाय पूजित पञ्चदेवताभ्यो आरतिं समर्पयामि। बुद्ध्यात्मना वा प्रकृतिं स्वभावात् करोमि यद् सकलं तस्मै नारायणाय समर्पयामि। ॐ हरे मुरारे मधुकैटभारे गोविन्द गोपालं मुकुन्द सकेश नारायण कृष्ण विष्णु निराश्रयमं जगदीश्वरख्यं।
ଗଣପଦତ୍ତ ପୂଜିତ ପଞ୍ଚଦେବତାଭ୍ୟో ସୁସ୍ଥାनं ଗଚ୍ଛ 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 ସୁରଶ୍ରେଷ୍ଠ ସୁସ୍ଥାनं ପରମେଶ୍ୱରः ଯଜମାନ ହିତାର୍ଥାୟ ପୁନରଙ୍ଗମନାୟ ଚ। ଓಂ ଅଗ୍ନି ଶାନ୍ତି, ଓಂ ଅଗ୍ନି ଶାନ୍ତି, ରାପ ଶାନ୍ତି, ରସଦୟ ଶାନ୍ତି, ବନସ୍ପତୟ ଶାନ୍ତି, ଶାନ୍ତି ରେବ ଶାନ୍ତି ଧ୍ରୁତେ ଓಂ ମାମ ମନ୍ତ୍ର ସମାମିତ ସାବତାନି ସଂକର୍ମେ। ଓಂ କଶ୍ୟପସ୍ୟಂ ପ୍ରିୟାୟୁଷಂ ଯମଦଗ୍ନି ପ୍ରିୟାୟୁଷಂ ତଦ୍ଦେବାନ ପ୍ରିୟାୟୁଷಂ ତନ୍ନ ଅସ୍ତୁ ପ୍ରିୟାୟୁଷಂ। ଓಂ କଶ୍ୟପସ୍ୟ ପ୍ରିୟାୟୁଷಂ ଯମଦଗ୍ନି ପ୍ରିୟାୟୁଷಂ ଯଦ୍ଦେବାନ ପ୍ରିୟାୟୁଷಂ ତନ୍ନ ଅସ୍ତୁ ପ୍ରିୟାୟୁଷಂ ଦୀର୍ଘାୟ ପାୟ ବଲାୟ ବର୍ଚସେ।
ଧାନଟା ନବ।
କ୍ରିୟାରସ୍ତୁ ଗୋହସ୍ତୁ ବାଦି ଧନ ଧାନ୍ୟ ସମୃଦ୍ଧିରସ୍ତୁ ରିପୁକେଶ୍ୱର ଲକ୍ଷ୍ମୀନାରାୟଣଭ୍ୟୋ ବରଦୋ ଭବ।
ହଁ।
ବାବା, ନନାଙ୍କୁ ମୁଣ୍ଡିଆ ମାର। ନା ନାଇଁ।
ନନା।
ମୁଣ୍ଡିଆ କିନ୍ତୁ ମାରୁଛି ଦେଖ।
ହଁ, ସେ କୋଉ ପଟେ? ହଁ।
ବସିକି ଏମିତି।
ବସି ବସିକି ତାର ମୁଣ୍ଡିଆ ମାରିଦଉଛି, ତଳକୁ ପଳଉଛି, ତାର ପେଟ ନାହିଁ କିଛି ନାହିଁ।
କୁଆଡ଼େ ଯାଉଛ?
ଗେଲୁ ଆମର
ଟିକେ ପୂଜା କରିଦେଇ ଆସେ।
ହଁ।
ହଁ, ସେଇ ଏଠି ତୁଳସୀ।
ଗେଲୁ, ମୁଣ୍ଡିଆ ମାରିଲୁ।
ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ସ୍ୱସ୍ତି ଗୋ ଦାତ କସ୍ମାଦ କାମ ଦାତ କାମ ପ୍ରତିଗୃହୀତ କାମ ତତେ ତବ କାମ ସଦା ଭୁବଜା ମହିନାରାୟଣ ବାସୁଦେବ।
ସମ୍ବତ୍ସର ଯୋଗର ଦୋଷ ନିବାରଣ ନିମିତ୍ତ ଅଷ୍ଟୋତ୍ତରୀ
ବ୍ରାହ୍ମଣଙ୍କୁ
ଦିଆହେଲା। ହଁ, ସେଇଟା ମେନ୍। କଣ ଦିଆ ହେଲାଣି ନା?
ଦେବେ, ପାଣି ପଡୁଛି।
ସେଇଟା ହେଲେ ରହିବ।
କିଏ ବଜଉଛି?
ଆଜି ପରିବେଶଟା ଶାନ୍ତ ଅଛି।
ଆଉଥରେ ବଜେଇଲ।
ଆଉ
ବାପା ଆଣିକି ଆସିଛନ୍ତି ବିନା ପିଆଜ ରସୁଣରେ ଏସବୁ ଇଡଲି, ବରା, ସିଙ୍ଗଡ଼ା ଆଉ ତରକାରୀ।
ନନା ଗୋଟେ ଗୋଲାପ ଦେଇଦେ।
ଗୋଲାପଜାମୁନ କୋଉଟା? ଏଇ ଯୋଉ କାଲି ଯୋଉ
କାଲି ମାମା ଦେଇଛନ୍ତି।
ଏସବୁ ଅଲଗା ଅଲଗା ତରକାରୀ ନା ଗୋଟେ ପ୍ରକାର?
କେଜାଣି।
ଏଇଟା ମଟର ଦିଟା ଗୋଟେ, ଏଇଟା ଅଲଗା, ଏଇ ଦିଟା ଗୋଟେ। ଦେଖିବା, ମିଠା ଟିକେ ଦେବି।
ହଁ, 50 ଟଙ୍କା କରିଛି। ନନା କଣ ହେଇଛି? କଣ ହେଲା?
ଦିଆ ହଉଛି।
ପୁଅ ବି ମାଗିଲାଣି, ତାକୁ ବି ଟ୍ରେ ଦେଇଦେବି।
ଇଡଲି ଦେଇ ଦଉଛି ଅଧିକା ବାପା।
ହଁ, ଟ୍ରେ ଦେଇଦେବି।
ହଁ, ୟାଙ୍କୁ ଯୋଉଥିରେ ଦେବେ। ଚାରିଟା ଖଣ୍ଡେ ଇଡଲି ଦେଇଦେବି, ଚାରିଟା ଖଣ୍ଡେ ଇଡଲି ଦେଇଦେବି।
ଖାଇନାହାନ୍ତି।
ବରା ଗୋଟେ, ସିଙ୍ଗଡ଼ା ଗୋଟେ ଦଉଛି, ଖାଇଯାଉ ଦବା। ହଁ। ବାପା ଆସନ୍ତୁ।
ପଣା ଟିକେ ପୁଅ ପିଇ ଦେ, ସେ ପିଉ ସାରୁ ତାପରେ।
ତମେ ପିଇବ ଏବେ? କାଢିବି?
ହଁ, ଟିକେ ଟିକେ ଚାଖି ପିଇଦବା।
ପଳେଇଲା।
କାଇଁ?
କୋଉଠି ଗୋଟେ ବାଜୁଛି।
ଏଇଟା ଖାଇବାକୁ ଆଣୁ ବାବା କୃଷ୍ଣା।
ନା, କୃଷ୍ଣା କଣ ବିନା ପିଆଜ ରସୁଣ କରେ ତା ଆଗରେ?
ଇସ୍କନ ବାଲା କରନ୍ତି।
ନିଅ।
ଆରେ।
ଇସ୍କନ ମୁଁ ଯାଇନି।
ଦେଖ, ମତେ କହୁଛି।
ନିଅ, ପଣା ପିଅ, ପଣା, ବେଲ ପଣା।
ଯଦି ଛୁଆ ପିଲା ସବୁ ଯିବେ।
ଆମେ ଆସିଛୁ ମସୁରୀ ଆଉ ଡେରାଡୁନ। ଆମେ ବେଳକୁ ଆଜି ହରିଦ୍ୱାର ହେଇକି ଯିବୁ।
ହଁ।
ବଢିଆ ଆଉ।
Okay, enjoy.
ବଢିଆ।
ତ ସରିଗଲା ପୂଜା, ସମସ୍ତେ ଖିଆ ପିଆ ବି କଲେ, ମାନେ ଜଳଖିଆ ପାପା ନେଇକି ଆସିଥିଲେ ତ ମୁଁ ଦେଖେଇଲି। ଆଉ ଏବେ କିଛି କାମ ଏମିତି କିଛି ନାହିଁ, କାହିଁକି ନା ଆଜି ଆମର ଆସୁଛି ପ୍ରସାଦ, ତ ଆମେମାନେ ସବୁ ପ୍ରସାଦ ଖାଇବୁ, ତ ରୋଷେଇବାସ ବି କିଛି ନାହିଁ। ତ ପ୍ରସାଦ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଆଜି ଆମର କ'ଣ କ'ଣ ସବୁ ଲଞ୍ଚରେ ଆସୁଛି। ଆସିଲା ପ୍ରସାଦ। ବାବା ମାମା, ଏଇଟା କେତେ ଅଛି?
ଖଲି ପତ୍ରରେ ଖାଇବା। ବାସନ ଏତେ ଝାଡ଼ ପଡିଛି, ଖଲି ପତ୍ର ଦିଅ।
ଖଲି ଆମର ତ ସେ ଗ୍ରୀନ୍ ଖଲି ଅଛି। ଠିକ ଅଛି।
ଆଗ ଏଗୁଡ଼ା ସବୁ ଖୋଲିଦେଲେ ହବ।
ଆଉ ଯୋଉଟା ଅଲଗା ଅଲଗା ଅଛି ସେଗୁଡ଼ା ଥାଉ ସେମିତି।
ଡାଲମା, ଏଟା ଖଟା। ପଣା ସଂକ୍ରାନ୍ତି ଉପଲକ୍ଷେ
ସ୍ପେଶାଲ।
ସ୍ପେଶାଲ ଖାନା।
ତରକାରୀ କଣ?
ଆମର ଏଇଠି ଭାତ, ଡାଲମା, ପୋଟଳ ତରକାରୀ ଗୋଟେ, ଟିକେ ବେସନ ବି ପଡ଼ିଛି ବୋଧେ ଏଥିରେ ମାମା, ନା ପୋଟଳ ସାଙ୍ଗରେ। ଆଉ ଏଇଟା ପନିରର ଗୋଟେ ତରକାରୀ, ଖଟା, କ୍ଷୀରି। ପାପା ହେରିକା ସମସ୍ତେ ଖାଇସାରିଲେଣି। ଏବେ ଚାଲିଲି ମୁଁ ବି ମୋର ବାଢ଼ିକି ନେଇଯିବି, ଖାଇବି।